କିଛି ବୁଝିବା ଦରକାର ନାହିଁ। ଏ ଘରର ବଡ଼ ପୁଅ ମୁଁ, ବାପାଙ୍କ ଅନ୍ତେ ଘରର ମୁରବୀ ମୁଁ। ତେଣୁ ମୋ ନିର୍ଦ୍ଦେଶ ଅନୁସାରେ ତମେ ସମସ୍ତେ ପରିଚାଳିତ ହେବାକୁ ବାଧ୍ୟ।
ଭାଇ, ଏଇଟା ହଉଛି ମୋ ଜୀବନ ସୌଧର କଥା। କୌଣସି ପରିସ୍ଥିତିରେ ମୁଁ କିନ୍ତୁ ସିପ୍ରା ସାଙ୍ଗରେ ଏମିତି ବିଶ୍ୱାସଘାତକତା କରିପାରିବିନି।
ତା ନହେଲେ ଘର ଭିତରେ ପ୍ରଥମେ ପାଚେରୀ ଉଠିବ, ସମସ୍ତ ସମ୍ପତ୍ତି ଭାଗ ଭାଗ ହବ। ତୁ ଅଲଗା ରହିବୁ, ମୁଁ ବି ଅଲଗା ରହିବୁ।
ପ୍ରଥମେ ମୋର ମରଣ ହେଇଯିବା ଉଚିତ ଥିଲା। ଦିଟା ପୁଅ ଜନ୍ମ କରିଥିଲି ବୋଲି ସ୍ୱାମୀକୁ ହରାଇବାର ଦୁଃଖ କଷ୍ଟ ମୁଁ ଭୁଲି ଯାଇଥିଲି। ଭାରି ଆଶା ଥିଲା ମୋ ପୁଅମାନେ ରାମ ଲକ୍ଷ୍ମଣ ପରି ହେବେ। ହେଲେ ଆଜି ଯେତେବେଳେ ଭିଣେଇବା ପର୍ଯ୍ୟନ୍ତ କଥା ଗଲାଣି, କାଲି ଯେ ତମମାନଙ୍କ ଭିତରେ କୌରବ ପାଣ୍ଡବ ଭଳି ମହାଭାରତର ମହାସମର ନ ହବ, ସେ କଥା କିଏ କହିପାରିବ?
ତା ବୋଲି ଗୋଟେ ଶସ୍ତା ପରିବାର ଝିଅ ଏ ଘରର ବୋହୂ ହବ, ଯାହାର ଭିଟାମାଟି କଳୁଷିତ?
ଯୋଉ ପରିବାର ଝିଅ ଡାକ୍ତରୀ ପାଠ ପଢି ଡାକ୍ତର ହେଇପାରେ, ତାକୁ ତମ ଶସ୍ତା ବୋଲି କେମିତି କହୁଛ? ତା ଛଡ଼ା ଅନ୍ୟ କାହାର କଳଙ୍କିତ କରିବା ପାଇଁ ସିପ୍ରା କାହିଁକି ଦାୟୀ ହେବ?
ସିପ୍ରାକୁ ତୁ ଭଲ ପାଉଛୁ, ତାକୁ ପ୍ରେମ କରୁଛୁ, ସେଇଥିପାଇଁ ସେ ତୋତେ ବୋହୂ ହେଇ ଆସିବ। ହେଲେ ମୋର ମାନ ସମ୍ମାନ ଅଛି କି ନାହିଁ? କାଲି ସକାଳେ ଯେତେବେଳେ ତା ବଡ ଭଉଣୀ କଥା ଚାରିଆଡ଼େ ପ୍ରଚାର ହେଇଯିବ, ସିପ୍ରାକୁ ବୋହୂ କରିବାକୁ ମୁଁ ଆଉ ରାଜି ହେଇପାରିବି ତ?
ତାହେଲେ ଏସବୁ ସମସ୍ୟାର ସମାଧାନର ରାସ୍ତା ଖୋଲିବା କଣ ଉଚିତ ନୁହଁ?
ଏ ସମସ୍ୟାର ସମାଧାନ ହଉଛି ସିପ୍ରାକୁ ତୁ ଭୁଲିଯିବୁ, ନଚେତ୍ ସବୁଦିନ ପାଇଁ ମୋ ସହିତ ସମ୍ପର୍କ କାଟିଦେବୁ।
ଦି ଭାଇ ଏତିକିରେ ଯୁକ୍ତି ତର୍କ ବନ୍ଦ କର। ମୁଁ ସିପ୍ରାକୁ ଡକେଇଛି, ସେ ଆସିଲେ ଏଇଠି ସବୁ କିଛି ଫଇସଲା ହେଇଯିବ।
ସିପ୍ରା ଏଠିକି ଆସିବ? କଣ ପାଇଁ ସିପ୍ରା କାହିଁକି ଆସିବ?
ଆଉ କଣ, ତୁ ଯାହା ଫଇସଲା ଶୁଣେଇବୁ ଆମେମାନେ ତାକୁ ମାନି ନେବାକୁ ବାଧ୍ୟ।
ହେଲେ ବାବୁ, ବୁଝିପାରୁନି, ସିପ୍ରା ଡାକିବା କଣ ଦରକାର ଅଛି?
ଏଇଥିପାଇଁ ଡାକିଛି ଯେ ସିପ୍ରା ତୋ ମୁଣ୍ଡରେ ଭୂତ ସୱାର ହେଇ ବସିଛି। ସେ ଏଠିକୁ ଆସିଲେ ତୋତେ ଛାଡ଼ି ଚାଲିବା ପାଇଁ ମୁଁ ତାକୁ କହିବି।
ବୋଉ!
ଚୁପ କର, ବହୁତ କଥା ତୁ କହିଲୁଣି।
ଓ, ଆସିଗଲେ, ଆସିଗଲେ, ଆସିଗଲେ।
ଆସିଲେ।
ଆଜ୍ଞା ନମସ୍କାର।
ହେଲା ମା।
କୁହନ୍ତୁ, କଣ ପାଇଁ ମତେ ଡାକିଥିଲେ?
ଏଇଥିପାଇଁ ଡାକିଥିଲି ଯେ ମୋ ପୁଅ ସହିତ ତୋର ଯୋଉ ପ୍ରେମ ସମ୍ପର୍କ ଗଢି ଉଠିଛି ତା ଆମେମାନେ ସମସ୍ତେ ଜାଣିଛୁ। ଆଇନ ଖାନଦାନ ଦୃଷ୍ଟିରୁ ତୁ ଆମର ସମକକ୍ଷ ନହେଲେ ବି ଯେହେତୁ ମୋ ସ୍ୱରୂପର ତୁ ପସନ୍ଦ, ସେ ଦୃଷ୍ଟିରୁ ତତେ ବୋହୂ କରିବାରେ ମୋର କିଛି ଆପତ୍ତି ନଥିଲା।
ଆପତ୍ତି ନଥିଲା ଯେ, କିନ୍ତୁ ବର୍ତ୍ତମାନ ତ ଆଉ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ମୁଁ କିଛି ଭୁଲ କରିଦେଇଛି କି?
ଭୁଲ ତୋର ନୁହେଁ, ତୋ ବଡ ଭଉଣୀର କୁକର୍ମ ଆଜି ଆମ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
କିନ୍ତୁ ମତେ ବିଶ୍ୱାସ କରନ୍ତୁ, ମୋ ଅପା ଗଙ୍ଗାଜଳ ଭଳି ପବିତ୍ର।
ଏ, ଚୁପ୍ କର ବେ। ଆଁ? ସେ ପାପ ସମ୍ପର୍କ କରି ପେଟରେ ଛୁଆ ସୃଷ୍ଟି କରିସାରିଲାଣି, ପବିତ୍ର କେମିତି ହେଲା ରେ?
ଓହୋ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ। ତମେ କୋଉଟାକୁ ପାପ ସମ୍ପର୍କ ବୋଲି କହୁଛ? ତା ଛଡ଼ା ସମସ୍ତଙ୍କ ସାମ୍ନାରେ ଶ୍ରୀମାନ ଭାଇ ସେ ଗର୍ଭକୁ ନିଜେ ସ୍ୱୀକାର କରିସାରିଛନ୍ତି।
ତା ବୋଲି ସେ ଯାହା ନା ପାରିବି ତା ନା କହିଦେବ, ତା କଥା ତମେ ବିଶ୍ୱାସ କରିଯିବ? ଏ ଶ୍ରୀମାନ ତା କଥା ବିଶ୍ୱାସ କରୁଛି କି?
ଏତେ କଥାରୁ ମତେ କିଛି ମିଳିବନି। ପ୍ରକୃତ ସତ କଣ ଜାଣିବା ମୋର ନିହାତି ଦରକାର।
କୋଉ ସତ ଜାଣିବାକୁ ଚାହୁଁଛନ୍ତି?
ଏଇ ସତ ଜାଣିବାକୁ ଚାହୁଁଛି ଯେ ଅପା ଗର୍ଭରେ ବଢୁଥିବା ପିଲାର ବାପ କିଏ? ଯଦି ଶ୍ରୀମାନ, ତାହେଲେ ଆମେ ସମସ୍ତେ ଖୁସି ହବୁ। ପ୍ରଥମେ ସେ ତୋ ଅପା ଗର୍ଭକୁ ପିତୃ ପରିଚୟ ଦେବା ଦରକାର। ତାପରେ ମୋ ପୁଅ ସହିତ ତୋ ବାହାଘର ବାଜା ବାଣ ବଜେଇ ମୁଁ ଖୁବ ଧୁମଧାମରେ କରିବି।
ହେଲେ ବୋଉ, ଯଦି ଶ୍ରୀମାନ ଭାଇ ଏକଥାକୁ ଅସ୍ୱୀକାର କରନ୍ତି ତାହେଲେ କଣ ହବ?
ତାହେଲେ ଛୋଟ ଝିଅର ବଡ ଭଉଣୀ ଗୋଟେ ଚରିତ୍ରହୀନ ବେଶ୍ୟା ବୋଲି ଆମେ ଧରି ନେବୁ, ଆଉ କୌଣସି ପରିସ୍ଥିତିରେ ତା ସହିତ ତୋର ବାହାଘର ହେଇପାରିବ।
ବାହାଘର ହବ ନ ହବ ସେଟା ଦୂରର କଥା, କିନ୍ତୁ କୌଣସି ପ୍ରମାଣ ନଥାଇ ଗୋଟେ ପରଝିଅର ଚରିତ୍ରକୁ ଏମିତି କଦର୍ଯ୍ୟ ଭାବରେ ସାବ୍ୟସ୍ତ କରିବା ନିହାତି ଅଭଦ୍ରାମି। ତମେ ବଡ଼ ଲୋକ, ତମର ମାନ ସମ୍ମାନ ଯଥେଷ୍ଟ ଉପରେ, ତା ମାନେ ନୁହଁ ତମେ ସମସ୍ତଙ୍କୁ ଏମିତି ଘୃଣ୍ୟ ନଜରରେ ଦେଖିବ। ଏଇଟା ନିହାତି ଅମଣିଷ ଭଳିଆ ଭାଇ।
ତା ମାନେ ତୁ ମତେ ନୀତି ଶିକ୍ଷା ଦେବୁ?
ନିଶ୍ଚୟ ଦେବି। ତମେ ବୟସରେ ବଡ଼, ମୋ ବଡ଼ ଭାଇ, ତା ମାନେ ନୁହଁ ତମର ସବୁ ଅଭଦ୍ର ନିଷ୍ପତ୍ତିକୁ ମୁଁ ଏମିତି ଭଦ୍ର ମନେ କରି ସହିଯିବି।
ମୁଁ ତମକୁ ହାତ ଯୋଡ଼ିଛି ସ୍ୱରୂପ,